ନମସ୍କାର, ଓଡ଼ିଆ ଜେନ୍ କୋରିଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ପଣା ସଂକ୍ରାନ୍ତିର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କ'ଣ କହିବି, ଆଉ ମୁଁ ଓଡ଼ିଆ, ମୁଁ ବହୁତ ଆଜି ମାନେ ଏକ୍ସାଇଟେଡ଼ ଅଛି। ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରିବି ପୁଣି କୋରିଆରେ। ତ ଆଉ ଏଇ ଦିନ ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁ? କାରଣ ବସନ୍ତ ଋତୁ ସରିଲା ଆଉ ଏବେ ଗ୍ରୀଷ୍ମ ଋତୁ ଷ୍ଟାର୍ଟ ହେବ। ତ ପଣା ଏଇ ଟାଇମ୍ରେ ପିଇଲେ ଦେହରେ ଯେତେ ଜଳ ଅଂଶ ରହିବ ସେତେ ଭଲ, କାରଣ ଗ୍ରୀଷ୍ମ ଋତୁ ଷ୍ଟାର୍ଟ ହେଇଯାଉଛି, ଆରମ୍ଭ ହେଇଯାଉଛି। ତ ସମସ୍ତଙ୍କର ଏବେ ତ ଜଳୀୟ ଅଂଶ କମିବ, ତ ଜଳୀୟ ଅଂଶ ପାଇଁ ପଣା ପିଅନ୍ତି। ତ ବେଲ ପଣା ତ ଏଠି ମିଳିବନି, କିନ୍ତୁ ମୁଁ ଭାବିଲି ବେଲ ବିନା ଅଲଗା ସବୁ ଫ୍ରୁଟ୍ସ ପକେଇକି ପଣା ବନେଇବି ଆଉ ଠାକୁରଙ୍କ ପାଖରେ ପୂଜା କରିବି। ତ ସେଥିପାଇଁ ମୁଁ ଏବେ ଦୋକାନକୁ ଯାଉଛି ଆଣିବା ପାଇଁ କିଛିଟା ଫ୍ରୁଟ୍ସ ବଗେରା, ଯେଉଁଟାକି ହଜବେଣ୍ଡ ଆଣିଥିଲେ, ବଟ୍ କିଛିଟା କମ୍ ହିଁ ଆଣିଥିଲେ। ଆଉ ଆପଣମାନେ ତ ସମସ୍ତେ ମାନେ ବସୁନ୍ଧରା ଠେକି ଚଉରା ଉପରେ ବାନ୍ଧି ସାରିଥିବେ। ଆଉ ମାନେ ସେସବୁ ଜିନିଷ ମିସ୍ କରୁଛି, ବହୁତ ବର୍ଷ ହେଲା ବୋଧେ ଦେଖିବାକୁ ମିଳୁନି। ବଟ୍ ସିଓର କେବେ ଗଲେ ସେସବୁ ପୂଜା ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଛୁଆବେଳେ ଦେଖିଥିଲି, ମାମା କରୁଥିଲା, ବଟ୍ ଜାଣିନଥିଲି ଏସବୁ ଜିନିଷ। ଯେହେତୁ ବଡ଼ ବଡ଼ ହେଉଛି, ତ ଏସବୁ ଜିନିଷର ନଲେଜ ଟିକେ ବଢ଼ୁଛି। ଆଉ ଚାଲନ୍ତୁ ଯିବା, ଆଣିବା ଆଉ ପୂଜା କରିବା। ଆଜି ବି ଘରକୁ ଆସୁଛନ୍ତି, ମୁଁ ଇନଭାଇଟ୍ କରିଛି। ତ ମୁଁ କହିଲି ଚାଲ ଆସିବ, ମିଶିକି ସେଲିବ୍ରେଟ୍ କରିବା ପଣା ସଂକ୍ରାନ୍ତି। ଆଉ ଯେହେତୁ ଆମେ ଓଡ଼ିଆ ଅଛେ, ଆମର ଓଡ଼ିଆ ପର୍ବ, ତ କ'ଣ ପାଇଁ ନୁହଁ। ତ ଗାଧୁଆ ପାଧୁଆ ସାରିକି ମୁଁ ବର୍ତ୍ତମାନ ବାହାରି ପଡ଼ିଲି। ତ ଆସନ୍ତୁ ଆଣିକି ଆସିବା।
ଘର ପାଖ ସପ୍ରେ ଆସି ପହଞ୍ଚିଗଲି। ଏଠି କଦଳୀ ମୋର ଦରକାର ଥିଲା, ତ କଦଳୀ ଦେଖିଲା ଆସିକି 3980 ଟଙ୍କା। ତ ଇଣ୍ଡିଆନ୍ କରେନ୍ସିରେ ଆପଣ ଗେସ୍ ମାରନ୍ତୁ କେତେ ହେଇଥିବ। ତ ଇଣ୍ଡିଆନ୍ କରେନ୍ସିରେ 340 ଟଙ୍କା। ତ ବହୁତ ମାନେ ରେଟ୍ ଅଧିକ। ଏଠି ଫ୍ରୁଟ୍ସ ବି ଶସ୍ତା ନାହିଁ। ତ ମୋର ସପିଂ ହେଇଗଲା।
ମୋର କିଣା ହେଇଗଲା। ସାୟଦ ମୁଁ ଭାବିକି ଆସିଥିଲି ତିନିଟା ଜିନିଷ, କିନ୍ତୁ ଗଲା ଆସିକି ଦୁଇଟା ଜିନିଷ ନେଇକି ଯାଉଛି। ମୋର ମନ ହିଁ ପଡ଼ୁନି। ସେଇଠି ଠିଆ ହେଲି ଏତେ ଟାଇମ୍, ତାପରେ ଟିକେ ଅକ୍ୱାର୍ଡ଼ ଲାଗିଲା। ମୁଁ କହିଲି ଚାଲ ପଳେଇବା, ଯଦି ମନ ପଡ଼ିବ ଘର ପଛପଟେ ଅଛି, ପଳେଇ ଆସିବି ପୁଣି ଆଉଥରେ, କିଛି ନାହିଁ। ଆଉ ମାନେ ଆଙ୍କ ଦେଶ ଏତେ କ୍ଲିନ୍, ଗୋଟେ ମାନେ କାହାକୁ ଖରାପ ଲାଗିପାରେ କ'ଣ, କିନ୍ତୁ ମୁଁ ଚୁଟି ଛାଟିକି ଆସିଛି ସାମ୍ପୁ କରିକି, ଗୋଟେ ଧୂଳି ନାହିଁ। ମାନେ ଦେଖିପାରୁଥିବେ ପୁରା କ୍ଲିନ୍, ମାନେ ଧୂଳି ଜମା ନାହିଁ, ପିଚୁ ରୋଡ଼ ପୁରା। ତ ମୋତେ ଏଇଟା ଇଣ୍ଡିଆରେ ଗଲେ ମିସ୍ କରିବି। ଆଉ ମୁଁ ଏଠି ଫାର୍ଷ୍ଟ ଟାଇମ୍ ସାୟଦ ସିନ୍ଦୁର ଟିକେ ମାନେ ମାରି ଲଗାଏ, ବଟ୍ ମୁଁ ମାନେ ଚୁଡ଼ି ଟିକେ ଆଜି ଅଧିକ ପିନ୍ଧିଛି ଆଉ କୁର୍ତ୍ତି ପିନ୍ଧିଛି, ମାନେ କୋରିଆନ୍ ଡ୍ରେସ୍ ପିନ୍ଧିନି। ତ ସାଇଡ଼୍ରେ ଯେଉଁମାନେ ଯାଉଛନ୍ତି ଯିଏ ବି, ସେ ଟିକେ ମୋତେ ଅନେଇ ଅନେଇ ଯାଉଛନ୍ତି ଯେ ଇଏ କେଉଁ ଦେଶର ବୋଲି, ଏଇଟା କେଉଁ ଟ୍ରାଡ଼ିସନାଲ୍ ବଗେରା। ତ ଦେଖିବାକୁ ଟିକେ ଅକୱାର୍ଡ଼ ଲାଗୁଛି, କିନ୍ତୁ ପ୍ରାଉଡ଼ ଫିଲ୍ ହେଉଛି। ହଁ, ସେ ଜାଣୁଛନ୍ତି ଆଉ ସେ ଯାଇ ପଚାରିବେ ଗୋଟେ ଏମିତି, ମାନେ ତାଙ୍କ ଘରେ ଯାଇକି ଜଣେଇବେ ଯେ ଏମିତି ଗୋଟେ ମୁଁ ଝିଅକୁ ଦେଖିଲି, ସେ ଏମିତି କ'ଣ ଡ୍ରେସ୍ ପିନ୍ଧିଥିଲା। ତ ଆସନ୍ତୁ ପୂଜା କରିବା।
ଆସିଲା ପରେ ଏଠି ଟିକେ ପଣା ସଂକ୍ରାନ୍ତିର କାହାଣୀ ଲଗେଇଲି। ନମିତା ଅଗ୍ରୱାଲଙ୍କ ମାନେ ଗୀତ ଶୁଣି ଶୁଣି ଭାବିଲି ଟିକେ କାମ କରିବା। ଝିଅ ଗୀତ ଶୁଣି ଶୁଣି ବଢ଼ିଆ ଡ୍ୟାନ୍ସ କରିଥାଏ ତାଳି ବଜେଇକି। ତ ଏଠି ମୁଁ ପଣା ପ୍ରିପାରେସନ୍ କରିଦେଲି ଆଉ ରେକର୍ଡ଼ିଂ କରିପାରିଲିନି, କାରଣ ଝିଅ ଯେତେବେଳେ କୋପରେଟ୍ କରିନଥିଲା। ଦେଖନ୍ତୁ, ମୋର ସେଠି ଗୁଡ଼ ଲାଗିଯାଇଛି। ଆପଣଙ୍କୁ ମୁଁ ଦେଖାଉଛି ଯେ ମୁଁ ଗୁଡ଼କୁ ଟିକେ ଗରମ କରିକି ଭାବିଲି ପକେଇଦେବି ସାଙ୍ଗେ ସାଙ୍ଗେ, କିନ୍ତୁ ହେଇପାରିଲାନି, ମୋର ଫେଲ୍ ହେଲା। ଆପଣ ବି ମୋ ଉପରେ ମିଷ୍ଟେକ୍ କେବେ ବି କରିବେନି। ଏଠି ଭଗବାନଙ୍କ ଭୋଗ ମୁଁ ବନେଇ ସାରିଛି। ତ ଚାଲନ୍ତୁ।
ଧନ, ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି କହିଦିଅ। ହଁ, ଭେରି ଗୁଡ୍। ମୁଁ ଆଜି ଏତେ ଦିନ ପରେ ବହୁତ ଖୁସି, ମାନେ ଭଗବାନଙ୍କୁ ଆଜି ଟିକେ ଫୁଲ ମୁଁ ଲଗେଇ ପାରିଛି। ବହୁତ ଦିନ ପରେ ଫୁଲ ମୋତେ ମିଳିଗଲା। ଆଉ ଦେଖନ୍ତୁ, ତାକୁ ନିଆଁରେ ହାତ ମାରିବାକୁ ଭାରି ମଜା ଲାଗୁଛି। ତାକୁ ସେଇଟା ଲାଗିବାର ଅଛି। ନୋ।
ତାକୁ ଧରିକି ପୂଜା କରିବା ମୋ ପାଇଁ ଏତେ ସହଜ ନୁହଁ। ତ ତାକୁ ଟିକେ ମୁଁ ବସେଇଲି, ବୁଝେଇଲି ଯେ ଟିକେ ପୂଜା କରିବା। ତ ଭଗବାନଙ୍କ କୃପାରୁ ସେ ଟିକେ ସ୍ଥିର ହେଇ ତ ବସିଛି, କିନ୍ତୁ କେତେ ମିନିଟ୍ ବସିବ ମୋତେ ଜଣା ନାହିଁ, କାରଣ ମୁଁ କିଛି କାମ ଏଠି ଦୀପ ଲଗେଇଲି, ସେ ପୁଣି ଏଠି ଉଠିଲା। ତ ତାକୁ ଧରି ମୋତେ ପୂଜା କରିବାର ଅଛି। ତ ମୁଁ ଏଠି ପୂଜା କଲା ଭିତରେ ସିଏ ଦେଖନ୍ତୁ ପୁରା ହାତ ଠିଆ ହେବ। ଆପଣମାନେ ଭଲସେ ମାର୍କ କରିବେ, ସେ ହାତ ଯୋଡ଼ିକି ଠିଆ ମାନେ ଭଗବାନ ପାଖରେ। ମୁଁ ଜାଣିନି, କାରଣ ମୋ ପାଇଁ ମୋତେ ଦେଖୁଛି ସେ ହାତ ଯୋଡ଼ି ଠିଆ ହେଉଛି। ଦେଖନ୍ତୁ, ହାତ ଯୋଡ଼ିକି ଠିଆ ହେଇଛି। ତ ଏଠି ତାକୁ ମୁଁ ମୁଣ୍ଡିଆ ମାରିବା ତାକୁ ମୁଁ ଶିଖଉଛି ଯେ ଦେଖ କେମିତି ମୁଣ୍ଡିଆ ମାରେ। ତ ପେଟେଇ ଗଲା ଠାକୁରଙ୍କ ପାଖରେ, କିନ୍ତୁ ହଁ, ଧୀରେ ଧୀରେ ଶିଖିଯିବ।
ଠାକୁରଙ୍କ ପାଖରେ ପୂଜା କରିସାରିଲା ପରେ ଟିକେ ଆମେ ଫୋନ୍ରେ ବି କଥା ହେଇଗଲୁ। ଆଜି ଡାଡ଼ିଙ୍କର ବି ଜନ୍ମଦିନ ଥିଲା, ମୋ ଶ୍ୱଶୁରଙ୍କର, ତ ତାଙ୍କୁ ୱିଶ୍ କଲୁ। ତାରିଖ ଅନୁସାରେ ପଣା ସଂକ୍ରାନ୍ତିରେ ହିଁ ପଡ଼ିଥିଲା, ଗୋଟେ ବହୁତ ଭଲ ଦିନରେ। ତ ତାଙ୍କ ସହିତ କଥା ହେଇସାରିଲା ପରେ ଟିକେ ଲେଟ୍ ହେଇଗଲା ଲଞ୍ଚ ପ୍ରିପାରେସନରେ ମୋର। ତ ଏଠି ଆସିଲେ ହେରି ମୁଁ ସବୁ ପରିବାପତ୍ର କାଢ଼ିବା ପାଇଁ। ଆଉ ଗାଜରକୁ ଦେଖନ୍ତୁ, ଏତେ ଗନ୍ଧିଆ ଗାଜର, ମାନେ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି, ଆରେ ରାକ୍ଷସ ପରି ସେଟା ହେଇଛି ଆଉ ବହୁତ ବଡ଼ ଗାଜର। ତ ଏଠି ମୁଁ ଆଗ ଡାଲିକି ସବୁ ସିଟି ମାରି ଦେଇଥିଲି ଆଉ ଚଣା ଡାଲ ଆଉ ଟୁର୍ ଡାଲକୁ ମୁଁ ସିଟି ମାରି ଦେଇଥିଲି, ତ ତାକୁ ପକେଇଦେଲି। ଆଉ ଏରା ସବୁ ଭେଜିଟେବୁଲ୍, ଗାଜର ଆଉ ଆଳୁ, କଖାରୁ, ଅମୃତଭଣ୍ଡାକୁ ପକେଇଲି। ଆଉ ସେଥିରେ ଅଦା ଛେଚିଲି, ତେଜପତ୍ର ପକେଇଛି, ଲୁଣ, ହଳଦୀ ଆପଣ ପକେଇଦେବେ ଆପଣ ଟେଷ୍ଟ ଅନୁସାରେ, ଅଧିକ ମାନେ କି କମ୍ ପକେଇ, ନହେଲେ ଅଧିକ ପକେଇ, ନହେଲେ ଲାଷ୍ଟକୁ ପକେଇ ପାରିବେ। କିନ୍ତୁ ଫାଷ୍ଟରେ ଅଳ୍ପ କେତେଟା ଲୁଣ ପକେଇଦେଲେ ଭଲ ହେବ ମୋ ଦୃଷ୍ଟିରୁ, ଲାଷ୍ଟକୁ କେବେ ରଖିବେନି। ତ ମୁଁ ଆଉ ସାଇଡ଼୍ରେ ମୁଗକୁ ବତୁରେଇକି ରଖିଛି। ଏସବୁ ଫୁଟିଲା ପରେ ମଝିରେ ହିଁ ପକେଇବି। ମୁଗଟା ଜଲ୍ଦି ପକେଇବା ଦରକାର, କାରଣ ମୁଗ ବହୁତ କମ୍ ଟାଇମ୍ରେ ହିଁ ହେଇଯିବ, ସେ ବେଶୀ ଟାଇମ୍ ନେଇନଥାଏ ସିଝିବା ପାଇଁ। ତ ଏଠି ତାକୁ ଭଲସେ ଟିକେ ମୁଁ ଫେଣ୍ଟି ନେଇକି ଛାଡ଼ିଦେବି ଆଉ ସେପଟୁ ଅଲଗା ଭେଜିଟେବୁଲ୍ ସବୁ କାଟି ନେବି। ମୁଁ ଆଉ ପକେଉଛି ଏଥିରେ ବିନ୍ସ ପକାଉଛି, ସାରୁ ପକାଉଛି ଆଉ ଲାଷ୍ଟକୁ ବାଇଗଣ ପକେଇବି। କାରଣ ଅଲଗା କିଛି ମୁଁ ଆଡ଼୍ କରିବିନି।
ପିଙ୍କୁ, ତମେ କଣ କରୁଛ? ଆଁ?
ତମେ ଭିଡିଓ ରେକର୍ଡିଂ କର, ମୁଁ କରିବି। ତାପରେ ତମେ ଯେମିତି ରୋଷେଇ ମୁଁ କଲି। ଖାଲି ସବୁବେଳେ ନିଜେ କହିଲେ ମୁଁ ନିଜେ କରିବି। ଏଇଟା ତମେ କରୁଛ କି? କ୍ୟାମେରା ରେକର୍ଡିଂ କରୁଛ?
ହୁଁ, କର କର କର।
ଆଚ୍ଛା, ହଁ, ନାଇଁ ନାଇଁ, ମୋ ସ୍ତ୍ରୀ ସବୁ କରୁଛି।
ସେପଟୁ ଡାଲମାକୁ ମୁଁ ବସେଇଦେଲି ସିଝିବା ପାଇଁ, ସବୁ ପରିବାପତ୍ର ପକେଇ ଦେଇଛି ସିଝିବା ପାଇଁ। ଏପଟୁ ପଳେଇ ଆସିଲି, ମୁଁ ପନିର ମସଲା ବନେଇବି ଭାବିଲି, ଟିକେ ମାନେ ଥିକ୍ ବାଲା, ଆଉ ବେଶୀ ମାନେ ପତଲା କରିବିନି। ତ ସେଥିପାଇଁ ମୁଁ ସେଥିରେ ମାନେ ମୁଁ ଇଏ ନେଲି କାଜୁ, ଟମାଟୋ ଆଉ ଅଦାକୁ ଗ୍ରାଇଣ୍ଡ କରିଦେଇକି ଆଉ ପକେଇଦେଲି। ଆଉ ଟିକେ ଫୁଟିଲା ପରେ ଏତେ ପନିରକୁ ଆଡ଼୍ କରିନେବେ। ଲାଷ୍ଟକୁ ଟିକେ ଗରମ ମସଲା ଆଉ ଆପଣ ଚାହିଁଲେ ଗୁଜୁରାତିକୁ ଆଡ଼୍ କରିଦେବେ, ଧନିଆ ପତ୍ର, ବାସ୍ ସରିଲା। ଟେଷ୍ଟ ୟମି। ଆଉ ଲୁଣ ହଳଦୀ ପକେଇବେ, ନହେଲେ କହିବେ ଦିଦି ଲୁଣ ହଳଦୀ କଥା କହିଲେନି। ଆଉ ପନିର ତ ଆଜିକାଲି ପନିର କରିର ମସଲା ମିଳୁଛି, ତାକୁ ତ ଆଡ଼୍ ହେବ, ଅଲଗା କିଛି ମସଲା ଏଥିରେ ଆଡ଼୍ ହିଁ ହେଇନଥାଏ। ତ ସେ ଯେତେ ସିମ୍ପଲ୍ କରି ସେତେ ହିଁ ଭଲ ଲାଗେ। ବେଶୀ ମସଲା ମସଲି ପକେଇଲେ ବେଶୀ ଟିକେ ଅଡ଼୍ ହିଁ ଲାଗିବ। ତ ଅଲମୋଷ୍ଟ ମୋର ସବୁ ହେଇସାରିଲାଣି, କିନ୍ତୁ ମୁଁ ବହୁତ ବ୍ୟସ୍ତରେ ଆଜି କାମ କରୁଛି।
ଖାଇବା ମୋର ପୁରା ସବୁ ରେଡ଼ି ହେଇସାରିଲାଣି, ବନେଇ ସାରିଲାଣି। ଏଇଟା ଆଜି ମୁଁ ପନିର ତରକାରୀ, ଏଇଟା କାକୁଡ଼ି, ତାପରେ ସବୁ ଛୁଙ୍କ ଲଗେଇ ଦେଇଛି କଞ୍ଚା ଲଙ୍କାର, ଭୃଷଙ୍ଗ ପତ୍ରର, ଆଉ ଦୁଇଟା ଏଇଟା ସୋରିଷ, ଏଇଟା ଟମାଟ ଖଟା, ଏଥିରେ ରାଇସ୍ ଅଛି, ଆଉ ଇଏ ମୋର ହେଲା ପୁରା ଡାଲମା। ତ ଏତିକି ହେଇଛି। ଆଉ ପାମ୍ପଡ଼ ବନେଇବି ଲାଷ୍ଟକୁ। ଆଉ ଗେଷ୍ଟଙ୍କ ପାଇଁ ଏଠି ଲସି ମୁଁ ରଖିଦେଇଛି, ସରି, ଲସି ନୁହଁ, ପଣା। ଆଉ ସେମାନେ ଅଲରେଡ଼ି ଆସି ସାରିଲେଣି, ବଟ୍ ଛୁଆମାନେ ଶୋଇଛନ୍ତି କାରରେ ବୋଲି ସେମାନେ ଆସିପାରୁନାହାନ୍ତି, ତଳେ ହିଁ ଅଛନ୍ତି। ଏବେ ସାୟଦ ଆସିଲେ। ହଁ, ଆପଣ ଦେଖ।
ଫାଇନାଲି ଆସିକି ପହଞ୍ଚିଗଲେ। ଭାଇଙ୍କର ହସ ପୁରା କହିଲେ ନ ସରେ। କ'ଣ ପାଇଁ ସେଠି ତଳେ ହସୁଥିଲେ, ପୁରା ହସ ଦେଖାଯାଉଛି ଏଇଠି।
କଣ ହେଲା ବୁଝି?
ତୁ ଜେଲେସ୍ ଫିଲ୍ କରୁଛୁ? ତୁ ତ ଦାନ ସବୁ ଦେଇଦେବା କଥା। ସେ କାନ୍ଦୁନି, ସେ କଣ ହେଲା? ସେ ଫୁଲେଇ। ଏ ତୁ ତ ଡେଲି ଡେଲି ସେଠି ଝୁଲିକି ରହୁଛୁ, ତୋର ଯୋଉ କଣ ଓହ୍ଲେଇ ପଡୁଛୁ, ଇଚ୍ଛା ହଉନି ବସିବାକୁ। କଣ କେତେଥର ଏଟା ପିଇବାର?
ଏଇଟା ମୁଁ ଟେଷ୍ଟ କରୁଛି।
ଟେଷ୍ଟ କରୁଛ? ତମ ଝିଅ କଣ ଭାବୁଛି? ତା ମାଇଣ୍ଡ ରିଡ୍ ହେଇଥିଲା ନା ମୁଁ ରିଡ୍। ଭାଇଙ୍କୁ ଭଲ ଅଛି, ଭଲ ଅଛି। ଆଉ ଟିକେ ପରେ।
ପଣା ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତାପରେ ଏଠି ଦେଖନ୍ତୁ, ପରୀ ଦୁଇ ତିନିଟା ଯାକ ଛୁଆଙ୍କୁ ଖୁଆଉଛନ୍ତି, ମାନେ ଭାତ, ଡାଲମା ଆଉ ଆମ୍ବ ଖଟା। ଆଉ ମାନେ ଝିଅ ଆମର ଫାର୍ଷ୍ଟ ଟାଇମ୍ ବୋଧେ ଶୁଖିଲା, ମାନେ ରାଇସ୍ ବିନା ଡାଲିରେ କିଛି ଖାଉଛି, ତ ସେ ଆଗ୍ରହ ହେଇକି ତାଙ୍କଠୁ ଖାଉଛି। ତ ଦେଖିକି ଭାରି ଖୁସି ଲାଗୁଥିଲା। କିନ୍ତୁ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଦୋଳି ଆଉ ସ୍ଲାଇଡରରେ, ବହୁତ ଦେଖିକି ଖୁସି ଲାଗିଲା।
ଆଉ ବେଦିକା, ବେଦାଂଶ ବହୁତ ଏନ୍ଜୟ କରିଥାନ୍ତି, କାରଣ ବେଦିକା ତ ଜମା ସ୍ଲାଇଡରକୁ ଛାଡ଼ୁନଥାଏ, ସେ ବଢ଼ିଆ ସେ ଖେଳୁଥାଏ ବସିକି। ତ ପିଲାମାନଙ୍କୁ ଏନ୍ଜୟ ଦେଖି ମୋତେ ବହୁତ ଖୁସି ଲାଗୁଥାଏ। କିନ୍ତୁ ଝିଅ ଖାଲି ସମସ୍ତଙ୍କୁ ଏମିତି ଅନଉଥାଏ, ଆଉ ତା ଖେଳନା ନେଇଗଲେ ଝିଅର କାନ୍ଦ, ମୋର ୟୁଁ ହେଇ କାନ୍ଦ। କିନ୍ତୁ ସିଏ କେବେ ସ୍ଲାଇଡର କି ରେ ପସନ୍ଦ କରେନି, କିନ୍ତୁ ସିଏ କହୁଛି ମୁଁ ବି ଏଥର ଖେଳିବି, ପିଲାମାନେ ଚଢ଼ି ଯାଉଥାଏ। କିନ୍ତୁ ଏନ୍ଜୟ ତିନି ଜଣ ଯାକ ବହୁତ ଏନ୍ଜୟ କରିଛନ୍ତି, ଆପଣ ଦେଖିବେ ମାନେ ଏତେ ଏନ୍ଜୟ ବୋଧେ ଝିଅ କେବେ କରିନି। ଆଉ ସେଦିନ ଏତେ ହାଲିଆ ହେଲା ଯେ ପୁରା ସେ ଶୋଇଛି, ସକାଳ ପୁରା 9ଟା 10ଟା ବେଳକୁ ଉଠିଲା। ତ ପିଲା ଘରେ ପିଲାଙ୍କୁ ଦେଖିଲେ ଖେଳନ୍ତି ନା, ତ ଦେଖନ୍ତୁ ସିଏ ଏଠୁ ସମସ୍ତେ ଖାଉଛନ୍ତି, ତ ସିଏ ତା ଆଡ଼ୁ ଯାଇକି କହୁଛି ମୋତେ ବି ଖାଇବାକୁ ଦିଅ। ଏଠି ଦେଖନ୍ତୁ ଆମେ ଲାଷ୍ଟକୁ ପରି ମୁଁ ବସିକି ଖାଉଛୁ। ତ ହଜବେଣ୍ଡ ସେତେବେଳେ କହିଲେ ଟିକେ ରେକର୍ଡ଼ିଂ କରିଦିଅ, କହୁଛନ୍ତି ମୁଁ କେମିତି କରିବି କେମିତି କରିବି, ନଖରା ଦେଖାଉଛନ୍ତି। ମୁଁ କହିଲି ଛାଡ଼, ମୁଁ ହିଁ ଦେଖେଇ ଦେଉଛି ମୁଁ କ'ଣ ଖାଇବା ବନେଇଛି। ଏଠି ଦେଖନ୍ତୁ ପିଲାମାନେ କେତେ ବଢ଼ିଆ ଏନ୍ଜୟ କରୁଛନ୍ତି, ପରି ତାଙ୍କୁ ବବଲ୍ସ ବନେଇକି ଦେଉଛନ୍ତି। ଆଉ ଏଇଟା ଅଲ୍ thanks two ମାନେ ମୋନାଙ୍କୁ, ଯେ ମୋନା ଏ ଗିଫ୍ଟଟା ଦେଇଥିଲେ ମୋ ଝିଅକୁ। ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ମାନେ ପୁରା ଲାଇନ୍ ହେଇ ଖେଳୁଛନ୍ତି। ଦେଖନ୍ତୁ ପୁରା ଲାଇନ୍ ହେଇ ଜଣେ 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 ପଛକୁ ଦୌଡ଼ୁଛନ୍ତି, ସିଏ ସେଠୁ କରିକି ଆଣି ପୁଣି ଆଉଥରେ କରି। ଝିଅ ସବୁଠୁ ପଛରେ ଦୌଡ଼ୁଛି।
ଏ ବେଦାଂଶର ଆଖିରେ ପଡ଼ିଗଲା ବୋଧେ। ଓହୋ ଭାଇ, ଆପଣ କୁଆଡ଼େ ଯାଇଥିଲ? ଓ ଭାଇ, କୁଆଡ଼େ ଯାଇଥିଲ? ଲାଗୁଛନ୍ତି ପଖାଳ ଭାତ ଖାଇ ଶୋଇଲା ଭଳି। ସବୁ ଲାଇନରେ ଦୌଡୁଛନ୍ତି ଦେଖିବେ ବୋଲି।
ଲାଷ୍ଟକୁ ଆମେ ଟିକେ ଆଇସ୍କ୍ରିମ୍ ପାର୍ଟି ବନେଇଲୁ, କାରଣ ପରି ଆଣିଥିଲା ଆଇସ୍କ୍ରିମ୍। ମିଶିକି ଖାଇଲେ ଅଧିକ ମଜା ଲାଗେ, ତ ସମସ୍ତେ ମିଶିକି। ଆଉ ଛୁଆମାନେ ଜିଦ୍ଦି ଯେ ଆମେ ଖାଇବୁ, ଆମକୁ ଦିଅ, ପୁରା ଜମା ଛାଡ଼ୁନଥାନ୍ତି ଯେ ଦିଅ ଦିଅ। ତ ଫାଇନାଲି ଛୁଆମାନଙ୍କୁ ଟିକେ ବୁଝେଇକି ଆମେ ଚାଲିଲୁ ଟିକେ ତଳକୁ ବୁଲିବାକୁ ଯିବୁ। ଦେଖନ୍ତୁ ମୁଁ ଆପଣଙ୍କୁ ଆଇସ୍କ୍ରିମ୍ ଦେଖୁଛି, ଦେଖନ୍ତୁ ଆମେ ଏତେ ସାରା ଆଇସ୍କ୍ରିମ୍ ପକେଇଛୁ। ଏଠି ଆସିକି ଛୁଆ ଖେଳୁଛନ୍ତି ନାହିଁ ମୋତେ ଜଣା ନାହିଁ। ହଁ, ମୁଁ ବହୁତ ଏନ୍ଜୟ କରେ ଯାଇକି ଦୋଳିରେ ବହୁତ ଝୁଲେ। ମାନେ ମୋତେ ରଜ ଏଇଥିପାଇଁ ପସନ୍ଦ, କାରଣ ଦୋଳିରେ ଝୁଲିବାକୁ ଟିକେ ମିଳିଥାଏ।
ଖାଇବା ପିଇବା ସରିଲା ପରେ ଏବେ ଆସିଛୁ ଆମେ ପ୍ଲେ ଏରିଆକୁ। ଆଉ ମତେ ଦେଖି ଭାବୁଛି ପାଗଳ ପରି ଦିଦି ବୁଲୁଛି। ଆଉ ଇଚ୍ଛା ହେଲାନି କିଛି ହେୟାର ଷ୍ଟାଇଲ୍ ବନେଇବା ପାଇଁ। ତ ଏଠି ରହିଲା ଆମର ଚୁଙ୍ଗୁଡ଼ି। ସେଠି ପିଲାମାନେ ଖେଳୁଛନ୍ତି, ଆଉ ଇଏ ଜମା ଖେଳୁନି, ଖାଲି ଦେଖନ୍ତୁ ବସିକି ସେ ସାଇଡ଼୍ ମାନେ ଚାଲୁଛି, କେଉଁଠି ଗଛ କେଉଁଠି ପତ୍ର ତ କେଉଁଠି କାଠି, ତାର ଏଇସବୁରେ ହିଁ କାମ। ସେଠି ଆମ ଆପାର୍ଟମେଣ୍ଟରେ ବଡ଼ ପିଲା ଖେଳୁଛନ୍ତି, ଏଠି ଛୋଟ ପିଲାଙ୍କର ଅଛି, ଆସନ୍ତୁ ଦେଖାଉଛି।
ଆପଣଙ୍କୁ ଦେଖିଥିଲି ନା ଭଗବାନଙ୍କୁ ଫୁଲ ଲଗେଇ ଦେଇଥିଲି ଆଜି, ତ ଏଇଠୁ ହିଁ ଫୁଲ ନେଇଥିଲି। ଆଙ୍କ ଦେଶରେ ଏତେ ସୁନ୍ଦର ସୁନ୍ଦର ଫ୍ଲାୱାର, ମୋତେ ନାଁ ବି ଜଣା ନାହିଁ, କିନ୍ତୁ ଡର ଲାଗେ ଚାରିଆଡ଼େ କ୍ୟାମେରା ଲାଗିଛି, କିଛି କମ୍ପ୍ଲେନ୍ ନ ଆସୁ, ସେମାନଙ୍କୁ ଜଣା ନାହିଁ ଆକ୍ଚୁଆଲି ଆମ ଭଗବାନ କେମିତି ଫୁଲ ଲାଗେ, କାରଣ ଆଙ୍କ ଦେଶରେ ସୁନ୍ଦରକୁ ବେଶୀ ଟିକେ ମାନନ୍ତି। ତ ରୁଲ୍ ଆକ୍ଚୁଆଲି ଜାଣିନି, କିନ୍ତୁ ହଁ ବହୁତ ସୁନ୍ଦର। ମୁଁ ଆଉ କେତେ ଦିନ ପରେ ଆପଣଙ୍କୁ ଭଲସେ ରେକର୍ଡ଼ିଂ କରି ଦେଖି, ବହୁତ ସୁନ୍ଦର ଲାଗୁଛି ଏ ଫ୍ଲାୱାର ଯେତେବେଳେ। ଆଉ ଝିଅ ଦେଖନ୍ତୁ କହୁଛନ୍ତି ମୁଁ ପାର୍କିଂ ଏରିଆରେ ପଳେଇବି, ତ ସେଟା ପୁରା ନୂଆଣିଆ ହେଇଛି, ଜିଦ୍ଦି ପ୍ରବଳ। ଏବେ ଯେତେ ବଡ଼ ହେଉଛି ପ୍ରବଳ ଜିଦ୍ଦି କରୁଛି। ଆଉ ଏବେ କହୁଛି ଛାଡ଼ିଦିଅ, ମୁଁ ମୋର ଏକଲା ଚଢ଼ି। ସେଠି ପରି ଦୁଇଟା ଛୁଆଙ୍କୁ ଧରି ହାତ ଧରି ଚାଲୁଛନ୍ତି, କିନ୍ତୁ ଇଏ ତାର ହାତ ହିଁ ମୋତେ ଦଉନି। କହୁଛି ମୋ ଛାଡ଼ିଦିଅ, ମୁଁ ମୋର ଏକଲା ଯିବା ଆସିବା କରିବି, ମୁଁ ସମସ୍ତଙ୍କୁ ଫଲୋ କରିବି, କିନ୍ତୁ କାହା ହାତ ଧରିକି ଯିବିନି। ତ ଆଉ ଟିକେ ବଡ଼ ହେଲେ ସାୟଦ କଥା ଶୁଣିବା ଷ୍ଟାର୍ଟ କରିବ। ଏବେ ବିଦାୟ ସମୟ ଆସିଲା ପରେ ଏଠି ଆମକୁ ବାଏ ବାଏ କହୁଛନ୍ତି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ରହୁଛି, ବାଏ ବାଏ।